ନମସ୍କାର, ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ପ୍ରତିଦିନ ପରି ଆଜି ମଧ୍ୟ ଆମେ ଏକ ନୂତନ ବିଷୟରେ ଆଲୋଚନା କରିବା। ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ମନୁଷ୍ୟକୁ ସବୁକିଛି ଦାନ କରିଛନ୍ତି ଏବଂ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତଥାପି ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆଶା କରିଥାଏ। ଈଶ୍ୱର ତାକୁ ମାଗଣାରେ ପାଣି, ପବନ, ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ ଇତ୍ୟାଦି ଦେଇଛନ୍ତି। ତଥାପି ମଧ୍ୟ ମନୁଷ୍ୟ ସେଥିରେ ସନ୍ତୁଷ୍ଟ ହେଇପାରେ ନାହିଁ ଏବଂ ନିଜର ଆଶା ପୂରଣ କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟ କରିପାରିଥାଏ। ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ସଦାସର୍ବଦା ଈଶ୍ୱରଙ୍କ ସୃଷ୍ଟିରେ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ଲାଭ କ୍ଷତି ପଛରେ ଧାଇଁ ଚାଲିଥାଏ ଏବଂ ଏହି ଲାଭ କ୍ଷତି ପଛରେ ସେ ଧାଇଁ ଚାଲିଥାଏ, ଏତେ ବେଗରେ ଧାଇଁ ଚାଲିଥାଏ ଯେ ସେ ତା'ର ପ୍ରଧାନ କର୍ତ୍ତବ୍ୟ କ'ଣ ତାକୁ ଭୁଲି ଯାଇଥାଏ ଏବଂ ନିଜ ଜୀବନରେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇଥାଏ। ଏହି ଅସୁବିଧାର ସମାଧାନ ସେ କିପରି କରିବ, ତା ପାଖରେ କୌଣସି ମାତ୍ର ଉପାୟ ନଥାଏ। ତେଣୁ ଆଜିର ମୂଳ ବିଷୟ ସେଇମାନଙ୍କୁ ନେଇ ଆରମ୍ଭ ହେବ ଯେ ବ୍ୟବସାୟୀ ବ୍ୟକ୍ତି କିପରି ନିଜ ଜୀବନରେ ଲାଭ କ୍ଷତିକୁ ଦୂର କରି ତାର ମନରେ ଥିବା ଏବଂ ତା ପରିବାରକୁ ନେଇକି, ତା ବ୍ୟବସାୟକୁ ନେଇକି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଉପୁଜୁଛି, ତାକୁ କିପରି ସେ ସମାଧାନ କରିବ। ଏହି ସମସ୍ୟାର ସମାଧାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ରାଜଯୋଗିନୀ ଦମୟନ୍ତୀ ଭଉଣୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି। ଆମେ ଆପଣଙ୍କ ଠାରୁ ଏହା ଜାଣିବା ପାଇଁ ଚାହିଁବୁ ଯେ ଜଣେ ବ୍ୟବସାୟୀ ବ୍ୟକ୍ତି ତା ଜୀବନରେ ଲାଭ କ୍ଷତି ଛଡ଼ା କିପରି ତା ନିଜ ଜୀବନକୁ କିପରି ସେ ସରସ ଓ ସୁନ୍ଦର କରିପାରିବ?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ନମସ୍କାର। ବ୍ୟବସାୟକୁ ଇଂଲିଶରେ ବିଜନେସ୍ ବୋଲି କୁହାଯାଇଥାଏ। ବିଜିନେସ୍ ସିମ୍ପଲି ଲୋକମାନେ ଏଇଭଳି ଭାବରେ କହିଥାନ୍ତି ଯେ ଆମେ ବିଜନେସମ୍ୟାନ୍, ଅର୍ଥାତ୍ ଆମ ଜୀବନ ବିଜି, ବହୁତ ବ୍ୟସ୍ତବହୁଳ, ଆମ ପାଖରେ ସମୟ ଏକଦମ ସୀମିତ। ତ ବିଜନେସକୁ ଯଦି ଆମେ ସାମାନ୍ୟ ପର୍ଯ୍ୟାଲୋଚନା କରୁ, ତାହେଲେ ଆମେ ଦେଖିବା 8ଟି ଅକ୍ଷରର ସମଷ୍ଟିରେ ବିଜନେସ୍ ଶବ୍ଦ ଗଠିତ କରାଯାଇଛି, ଯିଏକି ଅଷ୍ଟ ଗୁଣର ସମାହିତ। କିନ୍ତୁ ବାସ୍ତବରେ ଆମେ ବିଜନେସକୁ ଏମିତି ଭାବେ ଜୀବନରେ ଗ୍ରହଣ କରିଛୁ ଯେ ଆମେ ପରିବାର, ସମାଜ ଆଉ ନିଜର ବ୍ୟକ୍ତିତ୍ୱ, ଏ ତିନୋଟିକୁ ଆମେ ତିନିଟି ଜିନିଷର ସାମଞ୍ଜସ୍ୟ ଆମ ପାଖରେ ରହୁନାହିଁ। ଆମେ ବିଜନେସକୁ ଗୋଟେ ସାଇଡ଼ରେ ନେଇଗଲା ବେଳକୁ ଆମ ପରିବାର ନେଗ୍ଲେକ୍ଟେଡ଼, ପରିବାରକୁ ନେଲା ବେଳକୁ ସମାଜ ନେଗ୍ଲେକ୍ଟେଡ଼, ସମାଜକୁ ନେଲା ବେଳକୁ ବିଜନେସ୍ ନେଗ୍ଲେକ୍ଟେଡ଼। ଏଇଭଳି ସମସ୍ୟା ବହୁଳ ଜୀବନ ଆମେ ବିତେଇ ଚାଲିଛୁ। କିନ୍ତୁ ବିଜନେସର ଏଇ ଯେଉଁ 8ଟି ଅକ୍ଷରକୁ ଆମେ ଯଦି ଜୀବନରେ ଧାରଣ କରିନେଉ, ତାହେଲେ ଆମ ଜୀବନରେ ସମସ୍ୟା ସମାଧାନ ହେଇଯିବ। ତ ଯେମିତି ବିଜନେସ୍ BUSINESS, 8ଟି ଅକ୍ଷରର ସମଷ୍ଟି, ବି ଅକ୍ଷରରୁ ଆମକୁ ଶିକ୍ଷା ମିଳେ ଯେ ବ୍ୟସ୍ତତା, ବିଜି, ସବୁବେଳେ ଜୀବନକୁ ବ୍ୟସ୍ତ କରନ୍ତୁ। ଭଗବାନଙ୍କର ଏକ ମହାବାକ୍ୟ ମନେ ପଡ଼େ, ଯିଏ ଯେତେ ବିଜି ସିଏ ସେତେ ଇଜି। ଆମ ଜୀବନ ଯଦି ବ୍ୟସ୍ତ ହେଇଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ବ୍ୟବସ୍ଥିତ ହେଇଯିବା। କିନ୍ତୁ କଥା ହେଉଛି ଯେ ଆମେ ବ୍ୟସ୍ତ କେଉଁଥିରେ ସେଇଟା ଜାଣିବା ଦରକାର। ତାପରେ ତା ପର ଅକ୍ଷର ଆମ ପାଖକୁ ଇଂଲିଶର ଅକ୍ଷର ଆସେ you. Business ଜୀବନର ଆମର ୟୁଟିଲିଟି କେତେ, ସଂସାର ପାଇଁ ଆମର ୟୁଟିଲିଟି କେତେ ରହୁଛି, ଆମେ ଯଦି ତାକୁ ଆମେ ନିରୀକ୍ଷଣ ଟିକେ ମାତ୍ର କରିବା, ତାହେଲେ ଆମ ବିଜନେସ୍ ଜୀବନର, ପାରିବାରିକ ଜୀବନର, ସାମାଜିକ ଜୀବନର ସମସ୍ୟାର ସମାଧାନ ହେଇଯାଇପାରିବ, ଆମର ୟୁଟିଲିଟିକୁ ଆମେ ଯଦି ନିରୀକ୍ଷଣ କରୁ। ତୃତୀୟ ଅକ୍ଷର ଆସେ ଏସ୍। ଆମ ଭିତରେ ଯେତେ ସିମ୍ପ୍ଲିସିଟି ରହିବ, ଆମେ ଯେତେ ସାଧାରଣ ରହିବା, ଯେତେ ନିରହଙ୍କାରୀ ରହିବା, ସେତେ ଆମର ବିଜନେସ୍ ବଢ଼ି ଚାଲିବ, ଆମର ଡେଭଲପମେଣ୍ଟକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଆମ ଭିତରେ ସିମ୍ପ୍ଲିସିଟି ବଦଳରେ ଅନେକ ସମୟରେ ଦେଖାଯାଇଥାଏ ଅନେକ ସମସ୍ୟା ଆମ ଜୀବନରେ ଆସିକରି ମୁଣ୍ଡ ଟେକିଥାଏ। ତ ବିଜନେସ୍ର ପ୍ରଥମ ତୃତୀୟ ସୋପାନ ହେଉଛି ଆମ ଭିତରେ ସିମ୍ପ୍ଲିସିଟି ରହିବା ଦରକାର, ଆମେ ସାଧାରଣ ହେଇକରି ଚଳିବା ଦରକାର, ୟୁନିକନେସ୍ ରହିବା ଦରକାର ଯେ ଏ ସଂସାରରେ ପରମପିତା ପରମାତ୍ମାଙ୍କର ସୃଷ୍ଟିରେ ମୁଁ ଜଣେ ବିଶେଷ ଆତ୍ମା, ମୁଁ ଜଣେ ୟୁନିକ୍ ପର୍ସନାଲିଟି, ମୋ ଭିତରେ ସେଇ ବିଶେଷତା ରହିବା ଦରକାର। ଏ ସଂସାରରେ ମୁଁ ବ୍ୟସ୍ତ, ସେଟାକୁ ପ୍ରମାଣିତ କରିବା ଦରକାର, ମୁଁ ଜଣେ ୟୁନିକ୍ ପର୍ସନାଲିଟି। ଆମ ଜୀବନର ନୋବିଲିଟିକୁ ଦେଖିପାରିବା, ମୋ ଭିତରେ ସମାଜ ପାଇଁ କ'ଣ ଧାରଣା ରହିଛି, ତ ମୁଁ ସେତେ ଆମ ବିଜନେସକୁ ବଢ଼େଇ ପାରିବି, ମୁଁ ବିଜନେସରେ ସେତେ ଅଗ୍ରଗାମୀ ହେଇପାରିବି। ଏନ୍ଥୁସିଆଜିମ୍, ଇଜିନେସ୍ ଜୀବନର ଲକ୍ଷ୍ୟ ହେବା ଦରକାର। ସିମ୍ପ୍ଲିସିଟି, ସିମ୍ପଲ, ଏକଦମ ସିମ୍ପ୍ଲିସିଟି, ସିମ୍ପାଥି, ଜୀବନର ଦୟାଭାବ ମୋ ପାଖରେ ରହିବା ଦରକାର ଏବଂ ସ୍ପିରିଚୁଆଲିଟି। ତ ଆମ ବ୍ୟବସାୟକୁ ଆମେ ସେତିକି ଚରମ ଶିଖରରେ ପହଞ୍ଚେଇ ପାରିବା ଯଦି ଏ ଅଷ୍ଟ ଗୁଣର ଆମେ ଅଧିକାରୀ ହେଇଥାଉ। ଅଷ୍ଟ ଶକ୍ତି, ଅଷ୍ଟ ଗୁଣର ଅଧିକାରୀ ହେଲେ ଆମେ ଆମ ବ୍ୟବସାୟକୁ ଶିଖରରେ ପହଞ୍ଚେଇ ଦେଇପାରିବୁ, ଯାହା ଆମର ଆକାଂକ୍ଷା।
ଖୁବ୍ ସୁନ୍ଦର ଭାବେ ଆପଣ ଆମକୁ ବ୍ୟବସାୟ, which is in English known as business, ତାର ପ୍ରକୃତ ଅର୍ଥ ବତେଇଲେ। ବର୍ତ୍ତମାନ ମୁଁ ଚାହିଁବି ଯେ ଏଠାରେ ଉପସ୍ଥିତ ଥିବା ବିଜନେସମ୍ୟାନ୍ ବା ବ୍ୟବସାୟୀ ଭାଇ ତାଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ସେ ଆପଣଙ୍କ ସହିତ ଖୋଲାଖୋଲି ଭାବେ ବାର୍ତ୍ତାଳାପ କରିବେ ଏବଂ ତାର ପ୍ରକୃତ ଉତ୍ତର କିମ୍ବା ସଠିକ୍ ଉତ୍ତର ଆପଣ ତାଙ୍କୁ ପ୍ରଦାନ କରିବେ। ତେଣୁ ବର୍ତ୍ତମାନ ମୁଁ ଚାହିଁବି ଯେ ଆମର ପ୍ରଥମ ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନ କ'ଣ ଏବଂ ଆପଣ ତାହାର ଉତ୍ତର ପ୍ରଦାନ କରିବେ।
नमस्ते, मैं कमलदीप खुल्लर, एक इंडस्ट्रियलिस्ट हूँ। हमारे यहाँ सुंदरगढ़ डिस्ट्रिक्ट में बहुत सारे SSI units है, जिसको लघु उद्योग कहते हैं। हमारे यहाँ बहुत से लोकल लेबर की ज़रूरत पड़ती है। हम लोकल लेबर से जो एक्सपेक्ट करते हैं वो मुझे बाहर की लेबर से मिल जाता है, लेकिन बाहर की लेबर एक्सपेंसिव है और उनमें रेगुलरिटी नहीं रहती। वो जब छुट्टी में जाते हैं तो महीना 2 महीना चले जाते हैं। तो हमें और कोई ऑप्शन नहीं, हमें अपनी लोकल लेबर से ही काम लेना पड़ता है। हमारी लोकल लेबर का जीवन स्तर कैसे ऊपर आए, उनका मेंटल डेवलपमेंट कैसे हो, उन्हें कैसे लगे कि हमें यहीं पर रह के काम करना है। वो बाहर जाके काम करना खुश समझते हैं, बल्कि हम उनसे ज़्यादा पैसा यहाँ देना चाहते हैं उनको। उनका जीवन स्तर भी बढ़े, हमारा भी डेवलपमेंट हो। हम चाहते हैं कि हमारे यहाँ के लोकल लेबर हमारे साथ कंधे से कंधा मिला के कैसे चले, ये हमारा क्वेश्चन है।
ତାଙ୍କ ପ୍ରଶ୍ନଟି ହେଉଛି ଯେ ସ୍ଥାନୀୟ ଶ୍ରମିକ କିପରି ତାଙ୍କ କଥା ମାନି ତାଙ୍କ ଉଦ୍ୟୋଗରେ କାମ କରିବେ ଏବଂ ସେ ଏହା ବି କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଯେ ସେ ସ୍ଥାନୀୟ ଶ୍ରମିକମାନଙ୍କୁ ଅଧିକ ଦର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କ ଚିନ୍ତାଧାରା ସେପରି ଉନ୍ନତି ହେଇନି ଯେ ସେ ଆସିକି ତାଙ୍କ ଉଦ୍ୟୋଗରେ କାମ କରିବେ। ତ କିପରି କଲେ ସ୍ଥାନୀୟ ଶ୍ରମିକଙ୍କର ଚିନ୍ତାଧାରା ଉନ୍ନତି ହେବ ଏବଂ ସେ ଆସି ସେଠାରେ କାମ କରିବେ?
ଆମର ଆଶା ଆଉ ଆକାଂକ୍ଷା ଦୁଇଟି ଯାକ ଜିନିଷ ନିର୍ଭର କରୁଛି ପୂରଣ ହେବାରେ ଆମର ଚରିତ୍ର। ତ ଆମର ଚାରିତ୍ରିକ ଉତ୍ଥାନ, ନିଜର ଚାରିତ୍ରିକ ଉତ୍ଥାନ ଦ୍ୱାରା ଆମେ ଲୋକାଲ ଲେବର୍ସ, ଚାହେ ଲେବର୍ସ, ଚାହେ କଲିଗ୍ସ, ଚାହେ ଆମର ବିଜନେସ୍ ପାର୍ଟନର୍ସ, ଆମେ ଚାହୁଁଛୁ ତାକୁ ଆକର୍ଷିତ କରିବା ପାଇଁ ଯେ ମୋ ଉଦ୍ୟୋଗରେ ଆସିକରି ସେ କାମ କରୁ। ତ ମୋର ଆକର୍ଷଣ ଯଦି ସେତିକି ପାୱାରଫୁଲ୍ ରହିବ, ନିଶ୍ଚିତ ଭାବେ ଲୋକାଲ ଲେବର୍ସ ମୋ ଆଡ଼କୁ ଆକର୍ଷିତ ହେଇଯିବେ। ଯେମିତି ଚୁମ୍ବକ ଲୁହାକୁ ଅଟୋମେଟିକାଲି ପାଖକୁ ଟାଣି ଆଣେ, ତ ମୋତେ ଚୁମ୍ବକ ବନିଯିବାକୁ ପଡ଼ିବ। ମୁଁ ଲୁହାକୁ ଅଟୋମେଟିକ୍ ଟାଣି ଆଣିବି ଏବଂ ଟାଣି ଆଣି ତାକୁ ଲୁହାରୁ ଚୁମ୍ବକ ବନେଇ ଦେଇପାରିବି। ଅଟୋମେଟିକାଲି ତାଙ୍କର ଉତ୍ଥାନ ହେବ। ତାଙ୍କ ଉତ୍ଥାନ ପାଇଁ ଆମକୁ ପ୍ରୟାସ କରିବା ପାଇଁ ପଡ଼ିବ ନାହିଁ। ଯଦି ମୋର ଉତ୍ଥାନ ହେଇଯାଏ, ତାହେଲେ ମୁଁ ନିଶ୍ଚିତ ଅନ୍ୟକୁ ଉତ୍ଥାନ କରିଦେଇପାରିବି। ତ କଥା ହେଉଛି ଯେ ମୋର ଜୀବନର ଉତ୍ଥାନ କେମିତି ହେଇପାରିବ। ଯେଉଁ ବିଜନେସର ଅନ୍ତିମ ଶବ୍ଦଟି ଆପଣଙ୍କ ପାଖରେ ଅଛି ଏସ୍, ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି ଆଧାରରେ, ଆଧ୍ୟାତ୍ମିକତା ଆଧାରରେ ମୋ ଜୀବନର ଉତ୍ଥାନ ହେବ, ମୁଁ ଲୁହାରୁ ଚୁମ୍ବକ ବନିଯାଇପାରିବି ଏବଂ ଅନ୍ୟ ଯେକୌଣସି ଯାହାକୁ ବି ମୁଁ ଚାହିଁବି ତାକୁ ମୋ ପାଖକୁ ମୁଁ ଟାଣି ଆଣିବାର କ୍ଷମତା ଆସିଯିବ। ତ ତେଣୁ ସ୍ପିରିଚୁଆଲିଟି ହେଉଛି ଏକମାତ୍ର ଆଧାର। ସେ ସ୍ପିରିଚୁଆଲିଟି ବିଜନେସ୍ ଭିତରେ ଯେତେବେଳେ ସମାହିତ ହେଇଯିବ, ସେତେବେଳେ ଆମେ ଆମ ପାଖରେ ଲେବର୍ସ ପ୍ରୋବ୍ଲେମ୍ସ ସମାଧାନ ହେଇଯିବ ନିଶ୍ଚିତ ଭାବେ।
ଠିକ୍ ଅଛି, ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ମୋ ନାଁ ଅରୁଣ କୁମାର ସାମଲ। ମୁଁ ଜଣେ ସିଭିଲ୍ କଣ୍ଟ୍ରାକ୍ଟର। ମୋର ଆଜିର ଭଉଣୀକୁ ମୋର ଗୋଟେ ଜିନିଷ ପ୍ରଶ୍ନ, ବିଜନେସ୍ ଲାଇଫରେ ଆମେ ଆମ ନିଜ ପରିବାରକୁ ଚଳାଇବା ପାଇଁ କିମ୍ବା ନିଜର ବ୍ୟକ୍ତିଗତ ଉନ୍ନତି କରିବା ପାଇଁ ଆମେ ବିଜନେସ୍ କରୁଛୁ। କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ ବିଜନେସ୍ ସାଙ୍ଗେ ସାଙ୍ଗେ ବିଶେଷ କରି ଗ୍ରାମାଞ୍ଚଳରେ ମୁଁ ଯେଉଁ କାମଧନ୍ଦା କରୁଛି, ସେଠିକା ଲୋକଙ୍କ ସହିତ ମୁଁ ସୋସିଆଲି ବି କିଛି ତାଙ୍କ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରେ। ସୋସିଆଲି ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ତାଙ୍କ ସମାଜ ମଧ୍ୟରେ ଥିବା ଯେଉଁ ଗୁଣ ଗୁଡ଼ା ଶିଖିବା କଥା, ତାକୁ ବି ମଧ୍ୟ ତାଙ୍କୁ ଶିଖିବା ପାଇଁ ମୁଁ ଚେଷ୍ଟା କରେ। କିନ୍ତୁ ମୁଁ ଏତେ କରିବା ସତ୍ତ୍ୱେ ଗୋଟେ ଜିନିଷ ଅନୁଭବ କରେ, ତାଙ୍କୁ ଯେତେ ପ୍ରକାର ସାହାଯ୍ୟ, ସହାନୁଭୂତି, ସମାଜର ମୁଖ୍ୟ ରାସ୍ତାକୁ ଆସିବା ପାଇଁ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଯେଉଁ ମାଲିକ ଆଉ ନୌକରର ଯେଉଁ ଗୋଟେ ଗ୍ୟାପ୍ଟା ରହିଯାଉଛି, ସେ ଯେତେ ଚେଷ୍ଟା କଲେ ମଧ୍ୟ ବିଶେଷ କରି 100ରୁ 40 କି 50 ଭାଗ ଆମେ ତାକୁ ସମାଧାନ କରିପାରୁଛୁ। କିନ୍ତୁ 50 ଭାଗ ଲୋକଙ୍କ ମନରେ ଯେତେ ତାଙ୍କୁ ସାହାଯ୍ୟ, ସହାନୁଭୂତି, ତାଙ୍କ ଦୁଃଖ କଷ୍ଟ ଠିଆ ହେଲେ ମଧ୍ୟ ମାଲିକ ଆଉ ନୌକର ଯେଉଁ ଚିନ୍ତାଧାରା, ସେଇ ଗ୍ୟାପ୍ଟା ଫୁଲଫିଲ୍ ହେଇପାରୁନି। ସେଥିଲାଗି ବେଳେବେଳେ ମନରେ ଦୁଃଖ ଆସେ। ଆଉ ଦୁଃଖ ଆସିବା ସତ୍ତ୍ୱେ ବି ଆଉ ଚେଷ୍ଟାରେ ମୁଁ ବନ୍ଦ କରିନି, ଚେଷ୍ଟା ଏବେ ବି ମଧ୍ୟ ଚାଲୁ କରିଛି। କିନ୍ତୁ କିପରି କଲେ ଏହା କମ୍ ପରିଶ୍ରମରେ ସେମାନେ ଆମକୁ ବିଶ୍ୱାସ କରିବେ ଏବଂ ଏଇ ଯେଉଁ ଗ୍ୟାପ୍ଟା ଦୂର ହେଇପାରିବ, ମୁଁ ସେଇଟା ଭଉଣୀ ପାଖକୁ ଜାଣିବା ପାଇଁ ଚାହୁଁଛି।
ଅର୍ଥାତ୍ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ଉପାୟରେ ମାଲିକ ଏବଂ ଚାକର ମଧ୍ୟରେ ଭାଇଚାରା ଭାବ ଆସିବ।
ଦେଖାଯାଇଥାଏ, ଆମେ ଯେଉଁଟା ଶୁଣିଥାଉ ସିଏ ସ୍ମୃତିପଟଳରୁ ବହୁତ ଶୀଘ୍ର ଦୂରୀଭୂତ ହେଇଯାଇଥାଏ। ଆମେ ଯେଉଁଟା ଦେଖିଥାଉ ସେ କିଛି ସମୟ ପର୍ଯ୍ୟନ୍ତ ଆମ ସ୍ମୃତିପଟଳରେ ରହିଥାଏ, କିନ୍ତୁ ଆମେ ଯେଉଁଟା କରିକିରି କରିଥାଉ ସିଏ ଆମ ସ୍ମୃତିରୁ ବାହାରିଯାଏ ନାହିଁ, ତାକୁ ଅନୁଭବ ବୋଲି କୁହାଯାଏ। ତ ଅନୁଭବ ଆଧାରର କଥା ଯେ ଆମେ ଯେତେବେଳେ ଚାହୁଁଛୁ ଅନ୍ୟକୁ ଅନ୍ୟ ସହିତ ମିଶିବା ପାଇଁ ବା ଅନ୍ୟକୁ ଆମ ସହିତ ମିଶାଇବା ପାଇଁ, ମାଲିକ ଆଉ ନୌକରର ଯେଉଁ ଭାବନା, ଯେତେବେଳେ ମୁଁ କରିକିରି ଦେଖେଇବି ଯେ ମୋ ଭିତରେ ମାଲିକପନା ନାହିଁ, ସେତେବେଳେ ସେମାନଙ୍କ ଭିତରେ ସେ ଭାବନା ଦୂରୀଭୂତ ଅଟୋମେଟିକାଲି ହେଇଯିବ। ଯେମିତି ବହୁତ ମହାନ ମନୀଷୀମାନେ ଏଇ ସଂସାରରେ ଉଦାହରଣ ବନିକିରି ଚାଲି ଯାଇଛନ୍ତି ଯେ ସେମାନଙ୍କ ପାଖରେ ତାଙ୍କର ଫଲୋଅର୍ସ ମାନେ, ତାଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିବିଶେଷ ମାନେ ତାଙ୍କୁ ମାଲିକରୁ ବହୁତ ଉର୍ଦ୍ଧ୍ୱରେ ଦେଖନ୍ତି, ମହାମାନବ ସ୍ତରରେ ଦେଖନ୍ତି, କିନ୍ତୁ ତାଙ୍କ ସହିତ ଅନ୍ତରଙ୍ଗ ଆଳାପ ମଧ୍ୟ କରିପାରନ୍ତି, କାରଣ ସେଇ ଯେଉଁ ଭାବନାଟା ତାଙ୍କଠୁ ଦୂର ହେଇଯାଇଥାଏ, ମାଲିକ ଏବଂ ନୌକରର ଭାବନା। ସେତେବେଳେ ସେମାନେ ତାକୁ ନିର୍ଦ୍ଦେଶକ ରୂପରେ ନେଇ ନେଇଥାନ୍ତି ଯେ ଆଙ୍କର ମାର୍ଗଦର୍ଶନରେ ଆମେ ଯଦି ଚାଲୁ ତାହେଲେ ଆମ ଜୀବନ ସଫଳ ହେଇଯାଇପାରିବ। ତ ତା ପାଇଁ ସର୍ବପ୍ରଥମ କର୍ମ ଯେ ନିଜର କଦମକୁ, ନିଜର ୟୁଟିଲିଟିକୁ, ଆମ ଜୀବନର ଆବଶ୍ୟକତା, ଆମ ଜୀବନର ୟୁଟିଲିଟି କ'ଣ ଏ ସଂସାର ପାଇଁ, ଯେତେବେଳେ ଆମେ ପ୍ରତ୍ୟକ୍ଷ ପ୍ରମାଣ କରିକି ଦେଖେଇ ଦେଇପାରିବା ଯେ ଏ ସମାଜର ମୁଁ ଗୋଟେ ବିଶେଷ ଅଙ୍ଗ, ମୁଁ ନିର୍ଭୁଲ, ସେତେବେଳେ ଆମ ଦ୍ୱାରା ଅନେକ ଆତ୍ମା ପ୍ରଭାବିତ ହେଇଥାନ୍ତି। ଆମେ ତାଙ୍କୁ ପ୍ରଭାବରେ ଆଣିବା ଦରକାର ପଡ଼େନି, ସେ ଅଟୋମେଟିକାଲି ପ୍ରଭାବିତ ହେଇଥାନ୍ତି। ତ ଆମର ଚରିତ୍ର, ଆମର ୟୁଟିଲିଟି, ଆମ ଜୀବନର ବାସ୍ତବିକତା ତାଙ୍କ ଉପରେ ପ୍ରତିଫଳନ ପକାଇଥାଏ। ତ ତେଣୁ ଏଇ ଜିନିଷକୁ ପ୍ରାପ୍ତ କରିବା ପାଇଁ ମୋ ନିଜ ଜୀବନର କର୍ମ ସିଦ୍ଧାନ୍ତ ମୋତେ ଜାଣିବା ଦରକାର। ଯେପର୍ଯ୍ୟନ୍ତ ମୁଁ ମୋର କର୍ତ୍ତବ୍ୟ କ'ଣ ଜାଣିନାହିଁ, ସେତେବେଳେ ଅନ୍ୟର କର୍ତ୍ତବ୍ୟକୁ, ଯେମିତି ଆମେ କହୁଛୁ ଆମେ ବିଜନେସରେ ବହୁତ ମାତ୍ରାରେ ଇନଭଲ୍ଭ ହେଇଯାଉଛୁ, ତା ଦ୍ୱାରା କ'ଣ ହେଉଛି ନା ଆମ ପରିବାର ବି ଅନେକ ସମୟରେ ନେଗ୍ଲେକ୍ଟ ହେଇଯାଉଛି। ସମ୍ପତ୍ତି ତ ବହୁତ କମେଇ ନେଉଛୁ, କିନ୍ତୁ ପରିବାର ଦୁଃଖୀ ହେଇଯାଉଛି, ପ୍ରେସରାଇଜ ହେଇଯାଉଛୁ। ତ ତେଣୁ ମୋର କର୍ତ୍ତବ୍ୟ କୋଉଠି? ଯେମିତି ଆମ ଶରୀର ଗଠନ ପାଇଁ ପାଞ୍ଚ ତତ୍ତ୍ୱର ଆବଶ୍ୟକତା ଅଛି, ଆକାଶ, ଜଳ, ବାୟୁ, ପୃଥିବୀ, ଅଗ୍ନି। ଏଇ ପାଞ୍ଚଟି ତତ୍ତ୍ୱ ସମାନ ଭାବରେ ଏକ୍ଜାକ୍ଟଲି ମେଜରମେଣ୍ଟରେ ଯେତେବେଳେ ସେ ଏକଠା ହେଇଛନ୍ତି, ସେତିକି ବେଳେ ସୁନ୍ଦର ଶରୀରଟିଏ ଗଠନ ହେଇଛି। ତ ଠିକ୍ ସେଇଭଳି ମୋ ଜୀବନରେ ବିଜନେସ୍ କେତେ ପରିମାଣରେ ରହିବା ଦରକାର, ପରିବାର କେତେ ପରିମାଣରେ ରହିବା ଦରକାର, ସମାଜ କେତେ ପରିମାଣରେ ରହିବା ଦରକାର, ଇଏ ପରିମାଣର ମାପକାଠି ଯଦି ଆମ ପାଖରେ ଆସିକିରି ପହଞ୍ଚିପାରେ ବା ଆମେ ଜାଣିପାରୁ, ତାହେଲେ ଆମ ଜୀବନରେ ଏଇ ଯେଉଁ ଦୂରତା, ଗ୍ୟାପ୍ ଆଉ ରହିବ ନାହିଁ, ଦୂରୀଭୂତ ହେଇଯାଇପାରିବ।
ଆଶା କରୁଛି ଯେ ପ୍ରଶ୍ନକର୍ତ୍ତା ତାଙ୍କର ସଠିକ୍ ଉତ୍ତର ପାଇପାରିଛନ୍ତି ବୋଲି।
ବର୍ତ୍ତମାନ ଆମେ ନଜର ପକାଇବା ଆମର ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ଉପରେ।
नमस्कार, मैं मिस्टर रमेश कुमार ओझा। मैं एक नेटकॉम कंप्यूटर एजुकेशन सेंटर चला रहा हूँ लगभग 14 वर्षों से। तो मैं ये देख रहा हूँ कि हमारे जीवन में या हर एक मनुष्य के जीवन में कंप्यूटर जो है एक महत्वपूर्ण स्थान रख रहा है। मैं बहुत बार कोशिश किया हूँ कि अपने जो लोकल है, जो गांव देहात के गरीब बच्चे हैं, उन लोगों के जीवन में कंप्यूटर का क्या महत्व है इसको समझाना है। जिस कारण से मैं बहुत बार फ्री स्कीम निकालता हूँ, बहुत ही चीप रेट में बच्चों लोगों को पढ़ाने की कोशिश करता हूँ, सारा सुविधा मैं रखा हूँ, उसके बावजूद भी इसका जो है मैं देखता हूँ कि हमारे गांव देहात के बच्चे लोग इसका महत्व नहीं समझ पाते हैं। तो मेरा ये सवाल है कि मैं अपने गांव देहात के बच्चे लोगों को किस तरह से कंप्यूटर के प्रति जागरूक करूं?
ଯେତେବେଳେ ଦରୱାଜା ପାଖରେ ଗୋଟେ ଭିଖାରୀ ଆସିକି ପହଞ୍ଚିଥାଏ ଭିକ୍ଷାବୃତ୍ତି କରିବା ପାଇଁ, ତାକୁ ଆମେ ସମସ୍ତେ ପ୍ରାୟ ଦୟାର ବଶବର୍ତ୍ତୀ ହେଇକରି ଭିକ୍ଷା ପ୍ରଦାନ କରିଥାଉ। ତ ସିଏ ଆଜି ଭିକ୍ଷା ନେଇକରି ଚାଲିଯାଏ, ତାର ନିତ୍ୟ ନୈମିତିକ ଜୀବନକୁ ପାଳନ ପୋଷଣ କରିଦେଇଥାଏ। କାଲି ସକାଳ ଯେତେବେଳେ ହୁଏ, ସେତେବେଳେ ପୁଣି ଥରେ ସେ ଭିକ୍ଷା ଥାଳ ହିଁ ଧରିକିରି ବାହାରି ଯାଇଥାଏ ଭିକ୍ଷାବୃତ୍ତି କରିବା ପାଇଁ। ତାକୁ ଯଦି ଆପଣ ଡାକନ୍ତି କି ନାଇଁ ଆଜି ତୁ ଭିକ୍ଷା ନ କରି ଆମ ଘରେ ଆସି କାମ କରିବୁ, କାମ କରି ଖାଇବୁ ଚାଲ, ସିଏ ଆଉ ରାଜି ହେବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ସ ଚାଲିଛି, ମାଗଣାରେ ଯେଉଁ ପ୍ରୟାସ କରୁଛନ୍ତି ଆପଣ ଦେବା ପାଇଁ, ମାଗଣାରେ ପ୍ରୟାସ କଲେ ଭଗବାନ କୁହନ୍ତି ଅପାତ୍ରରେ ଦାନ ଦାତା ଆଉ ଗ୍ରହୀତା ଦୁଇ ଜଣଙ୍କର ନୋକସାନ କରିଥାଏ, କ୍ଷତି କରିଥାଏ। ରିସିଭର ଯଦି ଠିକ୍ ନାହିଁ, ଆପଣ ଯେତେ ଦେବାକୁ ଚାହିଁଲେ ମଧ୍ୟ ସେ ରିସିଭ୍ କରିପାରିବ ନାହିଁ। ତେଣୁ ରିସିଭରକୁ ଠିକ୍ କରିବା ପାଇଁ ହେଲେ ତାର ଆତ୍ମଜାଗୃତିର ଆବଶ୍ୟକତା ଅଛି ଯେ ତାକୁ ଆପଣ କ'ଣ ଦେବାକୁ ଚାହୁଁଛନ୍ତି ଏବଂ କାହିଁକି ଦେବାକୁ ଚାହୁଁଛନ୍ତି, ଏ ଜ୍ଞାନ ପ୍ରଥମେ ଆବଶ୍ୟକ, ମାନେ ତା ଜୀବନରେ ଆସିବା ଦରକାର, କାହିଁକି ଦେବାକୁ ଚାହୁଁଛନ୍ତି। ତ ଯେପର୍ଯ୍ୟନ୍ତ ସେ ଏ ଜିନିଷ ମେହସୁସ ନ କରିପାରିଥିବ ଯେ ମୋ ପାଖରେ ଏଇ ଜିନିଷର ଆବଶ୍ୟକତା ଅଛି କି ନାହିଁ, ସେ ପର୍ଯ୍ୟନ୍ତ ସିଏ ଆପଣ ତାକୁ ହୀରା ଦେଇଦେଲେ ବି, ଯେମିତି କୁହାଯାଏ ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ, ସେଇଭଳି ଆପଣ ହୀରା ବି ଯଦି ତାଙ୍କ ହାତରେ ଧରେଇ ଦେବେ, ତାହେଲେ ସିଏ ତାକୁ କାଚ କହିକିରି ଫୋପାଡ଼ି ଦେଇଥିବେ, ସିଏ ତାକୁ ନେବାର କ୍ଷମତା। ସେ ଜାଣିବା ଦରକାର ଯେ ଏ ଜିନିଷଟା ହୀରା, ମୋ ହାତକୁ ଆସୁଥିବା ବସ୍ତୁଟି ହୀରା। ତେଣୁ ସେ ହୀରାର ଜ୍ଞାନ ତା ପାଖରେ ରହିବା ଦରକାର। ଏ ମଣିଷ ନିଜେ ଇଟସେଲ୍ଫ ଗୋଟେ କମ୍ପ୍ୟୁଟର, ତାର ବ୍ରେନ୍ ଭଗବାନ ଗୋଟେ ସୁନ୍ଦର କମ୍ପ୍ୟୁଟର ତା ପାଖରେ ଦେଇଛନ୍ତି। ତ ସେ କମ୍ପ୍ୟୁଟରକୁ ପ୍ରଥମେ ଜାଗୃତି କରିବା ଦରକାର, ସେ କମ୍ପ୍ୟୁଟରକୁ ଆକ୍ଟିଭେଟ୍ କରିବା ଦରକାର, ତାପରେ ଯାଇ ଆପଣ କମ୍ପ୍ୟୁଟର ଶିକ୍ଷା ଦେବାକୁ ଚେଷ୍ଟା କଲେ କମ୍ପ୍ୟୁଟର ଶିକ୍ଷା ନିଶ୍ଚିତ ସମାଜରେ ଦଳିତ ନିଷ୍ପେଷିତ ଜାତିର ଲୋକମାନେ ମଧ୍ୟ ଗ୍ରହଣ କରିପାରିବେ। ଅର୍ଥାତ୍ ଆତ୍ମଜାଗୃତିର ଆବଶ୍ୟକତା ଅଛି, ମୋ ଜୀବନରେ କ'ଣ ଆବଶ୍ୟକ କମ୍ପ୍ୟୁଟରର, ସେ ଜ୍ଞାନ ଦ୍ୱାରା ହିଁ ସିଏ ତାକୁ ଶିକ୍ଷା ରୂପରେ ଗ୍ରହଣ କରିପାରିବ।
ନମସ୍କାର, ମୁଁ ନରେନ୍ଦ୍ର ବିଶ୍ୱାଳ। ମୁଁ ଏଲ୍ଏନ୍ଟିର ଗୋଟେ ସବ୍ କଣ୍ଟ୍ରାକ୍ଟ କାମ କରେ, ଛୋଟ ଛୋଟ ବିଜନେସ୍। କିନ୍ତୁ ଆଜିକି 10-12 ବର୍ଷ ହେଲାଣି ମୁଁ ବିଜନେସ୍ କରୁଛି, ମୋ ବିଜନେସ୍ କୌଣସି ଡେଭଲପ୍ ନାହିଁ। କିନ୍ତୁ ପାର୍ଟନରସିପ୍ରେ ମୁଁ ପ୍ରାୟ 2-3 ଥର କଲାଣି, ମୋ ପାର୍ଟନର ମୋତେ ଧୋକା ଦେଉଛନ୍ତି। କିନ୍ତୁ ବହୁତ ବିଶ୍ୱସ୍ତ, ମୁଁ ବିଶ୍ୱାସରେ ମୁଁ ବିଜନେସ୍ କରେ, କିନ୍ତୁ ପାର୍ଟନର ଧୋକା ଦିଅନ୍ତି, କିନ୍ତୁ ଡେଭଲପ୍ କିଛି ନାହିଁ। କି ମୁଁ ଚାହୁଁଛି କେମିତି ମୋର ବିଜନେସ୍ ଡେଭଲପ୍ ହେବ, କ'ଣ କଲେ କି ମାନେ କେଉଁ ଉପାୟରେ କେମିତି କିଛି କେଉଁ ବାଟରେ କେଉଁ ଇଏ ଗଲେ ମୋର ବିଜନେସ୍ ଡେଭଲପ୍ ହେବ।
ବିଗିଡ଼ିକୁ ବନାନେ ବାଲା ଯେଉଁ କୁହାଯାଏ ପରମପିତା ପରମାତ୍ମା ସର୍ବଶକ୍ତିବାନ, ଯଦି ଆମେ ତାଙ୍କ ସହିତ ବିଶ୍ୱାସ ଭରସା ରଖିକରି ଆମେ ଚାଲୁ, ସର୍ବସମର୍ପଣତା, ଯେତେବେଳେ ଦ୍ରୌପଦୀ ପାଞ୍ଚ ପତି ଥିବା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ, ତଥାପି ମଧ୍ୟ ତାଙ୍କୁ କେହି ସୁରକ୍ଷା ଦେଇପାରିନଥିଲେ। ତ ଏ ସଂସାର ଠିକ୍ ସେଇଭଳି ଆମ ସମ୍ମୁଖରେ ଅନେକ ବ୍ୟକ୍ତିବିଶେଷ ଅନେକ ଧନୀ ଧନାଢ଼୍ୟ ଥିବା ସତ୍ତ୍ୱେ ମଧ୍ୟ ଆମେ ତାଙ୍କ ପାଖରେ ହାତ ପାତିଥିଲେ ବି ସହଯୋଗ ଆମକୁ ସେତିକି ସେଇ ପରିମାଣରେ ମିଳିନଥାଏ, ଯେଉଁ ପରିମାଣରେ ସହଯୋଗ ଆମକୁ ସର୍ବସମର୍ପଣତା ଦ୍ୱାରା ଭଗବାନଙ୍କ ପାଖରୁ ପ୍ରାପ୍ତ ହେଇପାରିବ। କାରଣ ଭଗବାନ ହେଉଛନ୍ତି ସର୍ବସମ୍ପତ୍ତିର ମାଲିକ, ସବୁକିଛି ବିଗିଡ଼ିକୁ ବନେଇବା ବାଲା ଏବଂ ସେ ହିଁ ସର୍ବଶକ୍ତିବାନ ମଧ୍ୟ। ତେଣୁ ଏକ ବଲ ଏକ ଭରସା ଦ୍ୱାରା ଆମେ ଯଦି ଆମ ଜୀବନ ଅତିବାହିତ କରୁ, ଚାହେ ବିଜନେସ୍, ଚାହେ ପରିବାର, ଚାହେ ସମାଜ, ଯାହା କିଛି ଆମ ଜୀବନର ସମସ୍ୟା ଆସୁଛି, ସମସ୍ୟା, ସମ୍ପତ୍ତି, ସମୃଦ୍ଧି ସବୁକିଛିକୁ ଯଦି ଆମେ ଭଗବାନଙ୍କ ପାଖରେ ସମର୍ପଣ କରିଦେଇ ପାରୁ, ତାହେଲେ ଭଗବାନ ହେଉଛନ୍ତି ଏମିତି ସତ୍ତା, ଦୟାର ସାଗର, ସେ ସବୁ ବିଗିଡ଼ିକୁ ବି ବନେଇ ଦେଇଥାନ୍ତି ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ତ ସମ୍ପୂର୍ଣ୍ଣ ସମର୍ପଣତା ଭାବନା ଆଉ ସ୍ୱୀକାରର ଭାବନା, ଯାହା କିଛି ଗୀତାର ମହାବାକ୍ୟ ଏଇ ଜାଗାରେ ମନେ ପଡ଼େ ଯେ जो कुछ हो रहा है वो सब कुछ अच्छा ही हो रहा है, जो हुआ है वो अच्छा है, जो होने वाला है वो और ही अच्छा होने वाला है। ତେଣୁ ଏଇ ଯୋଉ ମହତ୍ ବାଣୀ, ସେ ବାଣୀକୁ ନିଜ ଜୀବନରେ ଯୋଉଦିନ ସ୍ୱୀକାର କରିବେ, ଗୋଟେ ସ୍ୱୀକାର, ଦୁସରା ସମର୍ପଣତା। ଏ ସ୍ୱୀକାରର ଭାବନା ଏବଂ ସମର୍ପଣତାର ଭାବନା ମଧ୍ୟ ପରମାତ୍ମାଙ୍କ ସହିତ ସଂଯୋଗ ଦ୍ୱାରା ହିଁ, ରାଜଯୋଗ ଅଭ୍ୟାସ ଦ୍ୱାରା କରାଯାଇପାରିବ। ରାଜଯୋଗ ଅଭ୍ୟାସ ଦ୍ୱାରା ସମ୍ପୂର୍ଣ୍ଣ ସମର୍ପଣତା ଆମ ଜୀବନରେ ଆସିଥାଏ ଏବଂ ତା ଦ୍ୱାରା ଆମ ଜୀବନର ସମସ୍ତ ସମସ୍ୟାକୁ ଆମେ ସମାଧାନ ସହଜରେ କରିଦେଇପାରିବା।
ଏଠି ତାହେଲେ ପ୍ରଶ୍ନ ଉଠୁଛି ଯେ ରାଜଯୋଗ କ'ଣ? ରାଜଯୋଗ କିପରି ଆମେ କରିପାରିବୁ? ଜଣେ ସାଧାରଣ ମଣିଷ କିପରି ରାଜଯୋଗ କରିପାରିବ?
ରାଜଯୋଗ କହିଲେ ଆତ୍ମା ଆଉ ପରମାତ୍ମାର ମିଳନକୁ ରାଜଯୋଗ ବୋଲି କୁହାଯାଏ। ଆତ୍ମିକ ସ୍ତରରେ ରହିକିରି ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ରାଜଯୋଗ କୁହାଯାଇଥାଏ। ଯୋଉ ଯୋଗ ଆମ ଜୀବନର ସମସ୍ତ ରହସ୍ୟକୁ ଆମ ସମ୍ମୁଖରେ ଉନ୍ମୋଚନ କରିଥାଏ, ସମସ୍ତ ରହସ୍ୟକୁ। ଆମ ଜୀବନର କେତେବେଳେ କ୍ଷତି ଘଟୁଛି, କାହିଁକି ଘଟୁଛି, ଆମ ଜୀବନର ଲାଭ ଆମେ ଲାଭାନ୍ୱିତ ହେଉଛୁ କାହିଁକି ହେଉଛୁ ବା କେମିତି ହେଉଛୁ, ଏ ସମସ୍ତ ରହସ୍ୟକୁ ଯିଏ ଉନ୍ମୋଚନ କରିଥାଏ ସେଇ ସ୍ଥିତିଟାକୁ ରାଜଯୋଗ ବୋଲି କୁହାଯାଏ। ଆମ ପାଖରେ ପରଖ ଶକ୍ତି ଏବଂ ନିର୍ଣ୍ଣୟ ଶକ୍ତି ଦୁଇଟି ଶକ୍ତି ରାଜଯୋଗ ଦ୍ୱାରା ଜାଗୃତ ହୋଇଥାଏ। ଅନେକ ସମୟରେ ଆମ ପାଖରେ ପରଖ ଶକ୍ତି ଥାଏ, କିନ୍ତୁ ନିର୍ଣ୍ଣୟ ନେବାରେ ବହୁତ ଅପଡାଉନ ସ୍ଥିତି ହେଇଥାଏ। ତ ରାଜଯୋଗ ଅଭ୍ୟାସ ଦ୍ୱାରା ପରଖ ଶକ୍ତି ଏବଂ ନିର୍ଣ୍ଣୟ ଶକ୍ତି ଆମ ପାଖକୁ ଆସିଥାଏ ଏବଂ ଆମେ ସମସ୍ୟାର ସମାଧାନ ସହଜ ରୂପରେ କରିଦେଇ ପାରିଥାଉ।
ଖୁବ୍ ସୁନ୍ଦର। ଯିବା ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ମୋର କହିବା କଥା, ଆମ ଭାରତବର୍ଷରେ ଯେଉଁ ଟ୍ୟାକ୍ସେସନ୍ ଅଛି 76 ଟାଇପ୍, ସେମିତି ସୋସିଆଲ ୱାର୍କ ପାଇଁକି ଯଦି ଆଉ ଗୋଟେ ଟ୍ୟାକ୍ସ ରଖାଯାଆନ୍ତା, ସମସ୍ତେ ମିନିମମ୍ ଟ୍ରାଞ୍ଜାକ୍ସନ୍ର ଏତିକି ପରସେଣ୍ଟ, ଯେମିତି ସବୁର ଟ୍ୟାକ୍ସ ଅଛି, ଏତିକି ପରସେଣ୍ଟ ଯଦି ଟ୍ୟାକ୍ସ ରଖିବେ, ଏଇଟା ସୋସିଆଲ ୱାର୍କରେ କେବଳ ଲାଗିବ, ସମସ୍ତେ ତାହେଲେ ନିଶ୍ଚିତ ଉପକୃତ ହୁଅନ୍ତେ। ଏଇଟା ଲାଗିପାରିବ କି?
Simply answer no. ସାମାଜିକ କର୍ମ ଇଏ ଗୋଟେ ସ୍ୱେଚ୍ଛାକୃତ କର୍ମ ଭାବରେ କରାଯାଇଥାଏ। ୟା ପାଇଁ କୌଣସି ବାଧ୍ୟବାଧକତା ମୂଳକ କରାଯାଇପାରିବ ନାହିଁ କାହାରିକୁ ବି। ଏଇଟା ଗୋଟେ ମାନେ ନିଜର କଲ୍ୟାଣ ପାଇଁକା ହିଁ ଯିଏ କେହି ବି ସଂସାରରେ କର୍ମ କରିଥାନ୍ତି ସୋସାଇଟି ପାଇଁକା, ସେ ନିଜର ପୁଣ୍ୟ ଅର୍ଜନ ପାଇଁ କରିଥାନ୍ତି। ୟା ପାଇଁ କାହାରିକୁ ବି ବାଧ୍ୟ କରାଯାଇପାରିବ ନାହିଁ। ମୁଁ ଯଦି ନ ଚାହିଁବି ମୁଁ କୌଣସି ପୁଣ୍ୟ ରୋଜଗାର କରିବି ନାହିଁ। ସମାଜ ସେବା ଦ୍ୱାରା ପୁଣ୍ୟର ରୋଜଗାର ହେଇଥାଏ, ଧନ ରୋଜଗାର ବିଜନେସରୁ ହେଇଥାଏ, ସମାଜ ସେବା ଦ୍ୱାରା ପୁଣ୍ୟର ରୋଜଗାର ହେଇଥାଏ। ପୁଣ୍ୟ ରୋଜଗାର ପାଇଁ କାହାରିକୁ ବାଧ୍ୟ କରାଯାଇ ପାରିବ ନାହିଁ, ଜାଗୃତି କରାଯାଇପାରିବ। ଜାଗୃତିର ଟ୍ୟାକ୍ସେସନ କରାଯାଇପାରେ ଯେ ସମସ୍ତଙ୍କୁ ଆମେ ବାଧ୍ୟତାମୂଳକ କରାଯାଇପାରେ ଯେ ସମାଜ ଜାଗୃତି ପାଇଁ ଆପଣ କିଛି କର୍ମ ନିଶ୍ଚିତ ଭାବେ କରନ୍ତୁ, କିନ୍ତୁ ତାକୁ ଯୋଉ ଟ୍ୟାକ୍ସେବୁଲ ଯୋଉଟା ଭାଇଙ୍କର ପ୍ରଶ୍ନ ଯେ ଯେମିତି ସମାଜ ସେବା ପାଇଁକା କିଛି ସମୟ ବାହାର କରନ୍ତୁ। ଆଜି ଯେମିତି ଆମର ଏଇ ପ୍ରୋଗ୍ରାମ ପାଇଁ ଆମେ ଯେତେବେଳେ ଅନେକଙ୍କୁ ନିମନ୍ତ୍ରଣ କରୁଛୁ, ସେତେବେଳେ ଆମେ 50 ଲୋକଙ୍କୁ ନିମନ୍ତ୍ରଣ କଲେ 5 ଲୋକ ଆଭେଲେବୁଲ ହେଇପାରନ୍ତି, କାରଣ ସମସ୍ତଙ୍କ ଜୀବନରେ ବାହାନା ବହୁତ ରହିଛି। ବାସ୍ତବିକ କ୍ଷେତ୍ରରେ ବାହାନା ତ ରହିବା କଥା ନୁହଁ, କିନ୍ତୁ ବାହାନା ଦେଇକିରି ଅନେକ ନିଜକୁ ଆଭଏଡ୍ କରିକି ନେଇକି ପଳେଇ ଯାଇଥାନ୍ତି। ତ ଆତ୍ମଜାଗୃତିର ଆବଶ୍ୟକତା ଅଛି। ଆତ୍ମଜାଗୃତି ଦ୍ୱାରା ୟାକୁ ଆମେ ଆକ୍ଟିଭେଟ୍ କରିପାରିବା। ଆମ ଜୀବନଚର୍ଯ୍ୟା ଭିତରେ ସମାଜକୁ ଉତ୍ଥାନ କରାଇବା, ଇଏ ଆମ ଜୀବନ ବିଧିବିଧାନ ଭିତରେ ଗୋଟେ ଅଙ୍ଗ, ତାକୁ ନିଆଯାଇପାରେ, କିନ୍ତୁ ବାଧ୍ୟବାଧକତା ତାକୁ କରାଯାଇପାରିବ ନାହିଁ।
ବର୍ତ୍ତମାନ ଯିବା ଆମେ ଆମର ପରବର୍ତ୍ତୀ ତଥା ଶେଷ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ନମସ୍କାର, ମୁଁ ଶ୍ରୀ ହରିହର ସାହୁ, ଗୋଟେ ସିଭିଲ୍ କଣ୍ଟ୍ରାକ୍ଟର। ଆମେ ବଡ଼ ବଡ଼ ଶିଳ୍ପପତି ଉଦ୍ୟୋଗରେ ଆମେ କାମ କରୁଛୁ ପ୍ରାଇଭେଟରେ। ତ ଆମେ କାମ କଲା ପରେ ବି ଆମକୁ ୱାର୍କ ଅର୍ଡ଼ର ମିଳୁଛି, ଆମେ କାମ ତାଙ୍କ ସମୟରେ ଆମେ ଦେଉଛୁ, କିନ୍ତୁ ଆମେ ଯେତେବେଳେ ବିଲ୍ ଜମା କରୁଛୁ ଆମକୁ ଆମେ ସମୟରେ ଆମକୁ ପେମେଣ୍ଟ ମିଳିପାରୁନି। ଯେହେତୁ ଆମେ ମାର୍ଚ୍ଚ ମାସ ଭିତରେ ଆମେ କମ୍ପ୍ଲିଟ୍ ମାନେ କାମ କମ୍ପ୍ଲିଟ୍ କରିଦେଇଛୁ, ଆମେ ଗୁଡ଼ାଏ ପଇସା ମାନେ 1 କୋଟି 16 ଲକ୍ଷ ଟଙ୍କା ମାନେ ଆମର ପାଇବାର ଅଛି। ଏଇ ଜିନିଷକୁ ନେଇକି ଆପଣ କିଛି ଯଦି ଆପଣ ମନ୍ତବ୍ୟ ଦେବେ ତାହେଲେ ଭାରି ଭଲ ହୁଅନ୍ତା।
ଆର୍ଥିକ ସମସ୍ୟା ବର୍ତ୍ତମାନ ସମାଜରେ ମୁଣ୍ଡ ଟେକିକି ଠିଆ ହେଇଛି। ୟାର ସମାଧାନ ପାଇଁ ତ ସରକାର ବିଭିନ୍ନ ପ୍ରକାର ନୀତି ନିର୍ଦ୍ଧାରଣ କରୁଛି, କିନ୍ତୁ ୟା ଦ୍ୱାରା ଆମ ଜୀବନରେ ଯେଉଁ ଅଶାନ୍ତି ଜାଗୃତି ହେଉଛି, ଅଶାନ୍ତିର ବୀଜବପନ ହେଉଛି, ତାକୁ ଆମେ ଦୂର କରିପାରିବା ଆଧ୍ୟାତ୍ମିକତା ଦ୍ୱାରା। ଆଧ୍ୟାତ୍ମିକ ବଳ ଦ୍ୱାରା ଆମେ ଏଇ ଜୀବନରେ ଯେଉଁ ବିଭିନ୍ନ ପ୍ରକାର ସିଚୁଏସନ୍ ଆସୁଛି ତାକୁ ଆମେ ଟ୍ୟାକଲ୍ କରିକି ଆମେ ସହଜରେ ଜୀବନ ଅତିବାହିତ କରିପାରିବା। ବିଲ୍ ପେମେଣ୍ଟସ୍ ଆଣ୍ଡ ଟ୍ୟାକ୍ସେବୁଲ୍ ଜିନିଷ ଯେଉଁଗୁଡ଼ାକ ସେଗୁଡ଼ାକ ସରକାରୀ ସ୍ତରରେ ନିର୍ଦ୍ଧାରଣ କରାଯାଇପାରିବ। ଆଧ୍ୟାତ୍ମିକ ସ୍ତରରେ ଆମେ ଆମର ମାନସିକ ସ୍ଥିତିକୁ କଣ୍ଟ୍ରୋଲ କରିପାରିବା। ଏ ସିଚୁଏସନ୍କୁ ଆମେ କେମିତି ଭାବେ ପାର କରିକିରି ଯାଇପାରିବା। ଆମ ପାଖରେ ବିଲ୍ ପେମେଣ୍ଟ ହେଉନାହିଁ, ତଥାପି ମଧ୍ୟ ଆମ ପାଖରେ ଆମ ଲେବର୍ସ ରହିଛନ୍ତି ପେମେଣ୍ଟ କରିବାକୁ, ଆମ ପାଖରେ ଅନେକ ପ୍ରକାର ସମସ୍ୟା ରହିଛି, ପାଖରେ ପଇସା ନାହିଁ। ତ ଏସବୁ ସମସ୍ୟାକୁ ସମାଧାନ ଆମେ କେମିତି କରିପାରିବା? ନିଜର ମନୋବଳ ଦ୍ୱାରା, ସରଳ ବ୍ୟବହାର ଦ୍ୱାରା ଆମେ ଅନ୍ୟକୁ ସନ୍ତୁଷ୍ଟ କରିକି ଟାଇମ୍ ନେଇପାରିବା। ସରକାରୀ ସ୍ତରରେ ଆମେ ବିଭିନ୍ନ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିକି ତାଙ୍କଠୁ ବିଲ୍ ଆଦାୟ କରାଯାଇପାରିବ। ମାନସିକ ସ୍ତରରେ ଶାନ୍ତିର ଅନୁଭବ କରିବା ପାଇଁ ବା ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ଏ ବିଲ୍ ପେମେଣ୍ଟ ନ ହେବା ଦ୍ୱାରା ଆମ ଜୀବନରେ ଅନେକ ଷ୍ଟ୍ରେସ୍ ଆସିଥାଏ, ଅନେକ ଭୁଲ କର୍ମ କରିଥାଉ, ଆଙ୍ଗର ଏତେ କ୍ରୋଧାନ୍ୱିତ ହେଇଯାଇଥାଉ। ଲେବର୍ସର ଯେଉଁଟା ଡ୍ୟୁ ଏକଦମ ତା ଜୀବନରେ ଏକଦମ ସିଏ ହ୍ୟାଣ୍ଡସ୍ ଟୁ ମାଉଥ୍ ସେଇଭଳି ଅବସ୍ଥାରେ ଥାଇକି ଆମକୁ ଯେତେବେଳେ ସେ ପଇସା ମାଗେ ଆମେ ତା ପ୍ରତି ଅସଦ୍ ଆଚରଣ କରିଥାଉ। ତ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଆମେ ଆମର ଅଶାନ୍ତ ମନକୁ ଶାନ୍ତ କରିପାରିବା ଏବଂ ଆମର ଯେଉଁ ସାମ୍ନାରେ ସମସ୍ୟାକୁ ସମାଧାନ ମଧ୍ୟ କରିପାରିବା।
ମୁଁ ଆଶା କରୁଛି ଯେ ଏଠାରେ ଉପସ୍ଥିତ ଥିବା କେବଳ ବ୍ୟବସାୟୀମାନଙ୍କର ପ୍ରଶ୍ନର ସମାଧାନ ହେଇନି, ଘରେ ବସି ଦେଖୁଥିବା ସେହି ବ୍ୟବସାୟୀମାନଙ୍କର ମନରେ ମଧ୍ୟ ଥିବା ଏହି ପ୍ରଶ୍ନର ସଠିକ୍ ସମାଧାନ ହେଇପାରିଛି। ତେଣୁ ମୁଁ ବ୍ରହ୍ମାକୁମାରୀ ଭଉଣୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟବସାୟୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ତାଙ୍କର ବହୁମୂଲ୍ୟ ସମୟ କାଢ଼ି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଜି ତ ସମୟ ହେଇଯାଇଛି, ତେଣୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଏହିପରି ଭାବେ ଆମେ କିଛି ନୂତନ ବିଷୟରେ ଆଲୋଚନା କରିବା। ନମସ୍କାର, ଓମ୍ ଶାନ୍ତି।